ଆରେ, ତମେ ହସ୍ପିଟାଲ ଅଛ କଥା ଶୁଣିଲା ପରେ ମୁଁ ତମକୁ ଚାଲି ଆସିଲି। ହେଲେ ତମେ କାହିଁକି ମୋ ପାଖକୁ ବାହାରିଲ?
ତମକୁ ଗୋଟେ ବହୁତ ବଡ ଖୁସି ଖବର ଦେବାକୁ ବାହାରିଥିଲି।
ଖୁସି ଖବର?
ହଁ, ମୁଁ ଜାଣିଛି ଏ ଖୁସି ଖବର ଶୁଣି ସାରିବା ପରେ ତୁମେ ମତେ ବିବାହ କରିବାକୁ କେବେ ବି ମନା କରିବନି।
କୁହ ନେହା, କଣ ସେ ଖୁସି ଖବର? ଆରେ କୁହ ନେହା, କଣ ସେ ଖୁସି ଖବର?
ମୁଁ ତମକୁ ବିବାହ କରିବା ପାଇଁ ବନ୍ଧ୍ୟା ହେଇଯାଇଛି।
ନେହା!
ରାଜା ଝିଅ ତମେ କଣ କଲ?
ଏ ନେହା, ହଁ, ତମେ ଯାହା କରିଦେଲ, ତମକୁ ନାରୀ ବୋଲି କହିବା ପାଇଁ ଟିକେ ବି ଇଚ୍ଛା ହଉନି। କାହିଁ କହିବି? କଣ ପାଇଁ କହିବି? ଏ ଦୁନିଆରେ କୋଉ ନାରୀ କଣ ଏମିତି କରିପାରେ? ତମେ ନାରୀ ନୁହଁ ନେହା, ନାରୀ ନୁହଁ ତମେ, ତମେ ଦେବୀ। ତମ ପରି ଦେବୀକୁ କେବଳ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି। କାହିଁକି ଏମିତି କଲ ନେହା? ଆରେ, କଣ ପାଇଁ ଏମିତି କଲ? ମୁଁ ତମକୁ ସେଦିନ କହୁଥିଲି ନା, ମୁଁ ଗୋଟେ ଛୋଟ ମୋଟ ମଣିଷ ଆଉ ତମେ ରଜା ଝିଅ। ଆରେ, ତମେ ଚାହିଁଥିଲେ ତମକୁ ରଜା ପୁଅ ମିଳି ଯାଇଥାନ୍ତେ। ହେଲେ ରଜା ପୁଅକୁ ଛାଡ଼ି କଣ ପାଇଁ ମୋ ଭଳି ଗୋଟେ ଭିକାରୀକୁ ବାହା ପାଇଁ ଜିଦ୍ ଧରି ବସିଲ? କାହିଁକି ନେହା? ଆରେ, କଣ ପାଇଁ?
ୟା ପରେ ମତେ ବିବାହ କରିବାକୁ ତମର କିଛି ଆପତ୍ତି ଅଛି? ଚୁପ୍ ରହିଛି। ଓ, ମୁଁ ବୁଝିଗଲି, ତମେ ମୋର ଆଉ କିଛି ପରୀକ୍ଷା ନେବାକୁ ଚାହୁଁଛ ବୋଧେ। ତମେ ମତେ ଯେତେ ଥର ପରୀକ୍ଷା କରେଇବ, ମୁଁ ସେତେ ଥର ପାସ୍ କରିବି। ଆରେ, ଆଜି ତ କେବଳ ବନ୍ଧ୍ୟା ହେଇଛି, ଦରକାର ପଡ଼ିଲେ ମୁଁ ଏ ଜୀବନଟା ବି ତମକୁ ଦେଇଦେବି। But କେବଳ ଗୋଟାଏ କଣ୍ଡିସନ, ମୁଁ ମରିଗଲା ପରେ ନା ମତେ ଟିକେ ତମରି ଘରକୁ ନେଇଯିବ। ତମରି କାନ୍ଧରେ ମୁଁ ଅଇଁଷ ଲୋଚଣି ହେଇ ମଶାଣିକୁ ଯିବି। ଏତିକି ହେଲେ ଦୁନିଆ ଜାଣିବ, ଶଙ୍ଖା ସିନ୍ଦୁର ପାଇଁ ଏ ରଜା ଝିଅଟା ପାଗିଳି।